ଅନ୍ଧାର ରାତିରେ ହ୍ୟୁମାନଙ୍କ ସ୍ୱର ଶୁଣି ଚମକି ପଡ଼ିଲେ ମା। ରାତି ଅଧରେ ମାଙ୍କ କାନରେ ଶୁଣାଗଲା ହ୍ୟୁମାନଙ୍କ ଗାଇଥିବା ଗୀତ, ଆଉ ମା ଚମକି ପଡ଼ିଲେ, ଆଖିରୁ ଲୁହ ଝରାଇଲେ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଏହାରି ଭିତରେ ମାସ ପରେ ମାସ ବିତି ଚାଲିଛି। ଆଜି ବି ହ୍ୟୁମାନ ସାଗରଙ୍କୁ କେହି ବି ଭୁଲି ନାହାନ୍ତି। ସମସ୍ତେ ହ୍ୟୁମାନ ସାଗରଙ୍କ ଅନୁପସ୍ଥିତକୁ ଅନୁଭବ କରୁଛନ୍ତି। ଆଉ ଏତିକି ବେଳେ ଅଚାନକ ହ୍ୟୁମାନ ସାଗର ଗାଇଥିବା ଗୀତ ଗୁଡ଼ିକ ମାଙ୍କ କାନରେ ଶୁଭାଯାଇଥିଲା, ଆଉ ମା ଅଧ ରାତିରେ ଚମକି ପଡ଼ିଥିଲେ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର କଣ୍ଠଶିଳ୍ପୀ ସମ୍ବିତ କୁମାର ଦାସଙ୍କୁ ତ ଆପଣମାନେ ନିହାତି ଜାଣିଥିବେ, ଯିଏକି ହ୍ୟୁମାନ ଗାଇଥିବା ଗୀତ ଗୁଡ଼ିକୁ ନିଜ କଣ୍ଠସ୍ୱରରେ ଗାଇ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଆଉ ଯାହାଙ୍କୁ ଲୋକେ ଅବିକଳ ହ୍ୟୁମାନ ସାଗରଙ୍କ ସ୍ୱର ବୋଲି କହୁଛନ୍ତି। ଦର୍ଶକ ବନ୍ଧୁ, ସମ୍ବିତ କୁମାର ଦାସ ହ୍ୟୁମାନ ଗାଇଥିବା ଅନେକ ଗୀତକୁ ନିଜ କଣ୍ଠରେ ଗାଇଛନ୍ତି, ଆଉ ଲୋକେ କହୁଛନ୍ତି ହ୍ୟୁମାନଙ୍କ ସ୍ୱର ସହିତ ସମ୍ବିତଙ୍କ ସ୍ୱର ମ୍ୟାଚ୍ କରୁଛି। ଯଦିଓ 100% ନୁହେଁ, କିଛି କିଛି ପ୍ରତିଶତ ମ୍ୟାଚ୍ କରୁଛି ବୋଲି ଲୋକେ କହୁଛନ୍ତି। ଆଉ ଲୋକେ ଏହା ମଧ୍ୟ କହୁଛନ୍ତି, ଯେତେବେଳେ ସମ୍ବିତଙ୍କ ଗୀତ ହ୍ୟୁମାନ ସାଗରଙ୍କ ମାଙ୍କ କାନରେ ପଡୁଥିବ, ସେତେବେଳେ ହ୍ୟୁମାନ ସାଗରଙ୍କ ମା ଚମକି ପଡୁଥିବେ। ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ଚର୍ଚ୍ଚା ଏବେ ଲୋକେ କରୁଛନ୍ତି, ଆଉ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ସମ୍ବିତ ଗାଇଥିବା ଗୀତ ଗୁଡ଼ିକ ହ୍ୟୁମାନ ସାଗରଙ୍କ ସ୍ୱର ଭଳି ଲାଗୁଛି। ଯଦିଓ 100% ନୁହେଁ, କିନ୍ତୁ କିଛି ଲୋକେ ଚର୍ଚ୍ଚା କରୁଛନ୍ତି କିଛି ମାତ୍ରାରେ ହ୍ୟୁମାନଙ୍କ ସ୍ୱର ସହିତ ମେଳ ଖାଉଛି ବୋଲି। ତେବେ ଆପଣଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।